ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ଗୋଟାଏ ଖାସ୍ ଭିଡ଼ିଓ। ତ ଫ୍ରେଣ୍ଡସ୍, ଅନେକ ଯୁବକ ଯୁବତୀ ଓଡ଼ିଶାରେ ଏଜୁକେଟେଡ଼ ପର୍ସନ୍ ଅଛନ୍ତି, କ୍ୱାଲିଫାଏ କରିକି ଅଛନ୍ତି, ହେଲେ ସେମାନଙ୍କ ହାତରେ ଚାକିରିଟି ନାହିଁ। ବାରମ୍ବାର ଚାକିରି ଆପ୍ଲାଏ କଲା ପରେ ମଧ୍ୟ ତାହା ସେମାନଙ୍କୁ ଚାକିରି ମିଳିପାରୁନାହିଁ। ହେଲେ ଆପଣମାନେ କେମିତି ଆପଣଙ୍କର ବୁଦ୍ଧି ଖଟାଇ ଆପଣ କେମିତି ପଇସା ରୋଜଗାର କରିପାରିବେ, ସେହି ବିଷୟରେ ମୁଁ ଏହି ଭିଡ଼ିଓଟି ନେଇ ଆସିଛି। ତ ଫ୍ରେଣ୍ଡସ୍, ଏବେ 73% ଡିଜିଟାଲ ଇଣ୍ଡିଆ ହେଇଗଲାଣି। ଅନେକ ଅଫିସିଆଲ କିମ୍ବା ଅନେକ କାର୍ଯ୍ୟରେ ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ସବୁକିଛି ଆପ୍ଲାଏ କରିବାକୁ ପଡ଼ୁଛି। ଅନଲାଇନ୍ ମାଧ୍ୟମରେ ଆପଣଙ୍କୁ ଅନେକ ଗୁଡ଼ିଏ ସମାଧାନ କରିବାକୁ ପଡ଼ୁଛି। ତ ଫ୍ରେଣ୍ଡସ୍, ଅନଲାଇନ୍ ମାଧ୍ୟମରେ ଯଦି ଆମେ ସମାଧାନ କରିବା, ତାହେଲେ ଆମେ ଅନେକ ଥର ଦେଖିଛେ, ଗୋଟାଏ ଗ୍ରାହକ ସେବା କେନ୍ଦ୍ରରେ ଅନେକ ଗୁଡ଼ିଏ କାମ ହୋଇଥାଏ, ଯାହାକି CSC centre କୁହାଯାଏ, କମନ୍ ସର୍ଭିସ୍ ସେଣ୍ଟର। ତ ଫ୍ରେଣ୍ଡସ୍, ଆଜି ଆମେ କମନ୍ ସର୍ଭିସ୍ ସେଣ୍ଟରଟି ଆମେ କିଭଳି ଭାବରେ ପାଇପାରିବା ଏବଂ ତାହା SBI କିମ୍ବା ପଞ୍ଜାବ ନ୍ୟାସନାଲର କମନ୍ ସର୍ଭିସ୍ ସେଣ୍ଟରଟି କେମିତି ପାଇପାରିବା, ସେହି ବିଷୟରେ ଏ ଭିଡ଼ିଓରେ ନେଇ ଆସିଛି। ଆପଣ କାହା ସହିତ ଯୋଗାଯୋଗ କରିବେ, କମ୍ପାନୀ ଆପଣଙ୍କୁ କେମିତି ଟର୍ମ ଆଣ୍ଡ କଣ୍ଡିସନ୍ କ'ଣ କ'ଣ ରହିଛି, ସେହି ସବୁ ବିଷୟରେ ଆପଣଙ୍କୁ ଏହି ସମ୍ପୂର୍ଣ୍ଣ ଭିଡ଼ିଓରେ ମୁଁ ନେଇ ଆସିଛି। ଆପଣ ଧୈର୍ଯ୍ୟର ସହିତ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣ କିଭଳି ଭାବରେ ଆପ୍ଲାଏ କରିପାରିବେ, ସେହି ବିଷୟରେ ମୁଁ ସମ୍ପୂର୍ଣ୍ଣ ଭାବରେ କହିବି। ନମସ୍କାର ଫ୍ରେଣ୍ଡସ୍, ମୁଁ ମନୋଜ ଭାଇ, ଆପଣ ଦେଖୁଛନ୍ତି ମନୋଜ online solutions, no pollutions, only on solution. ତ ଫ୍ରେଣ୍ଡସ୍, ଡେରି ନକରି ଆମେ ଯିବା ମୋବାଇଲର ସ୍କ୍ରିନ୍ ଉପରକୁ।
ହ୍ୟାଲୋ ଫ୍ରେଣ୍ଡସ୍, ସର୍ବପ୍ରଥମରେ ଆପଣମାନେ କ୍ରୋମ୍ ବ୍ରାଉଜର ଓପନ୍ କରିନିଅନ୍ତୁ ଏବଂ ଆପଣଙ୍କର ଯଦି ଡେସ୍କଟପ୍ ମୋଡ଼ରେ ନାହିଁ, ତାହେଲେ ପ୍ରଥମେ ସାଇଡ଼୍ରେ ରାଇଟ୍ ସାଇଡ଼୍ରେ ଥିବା ଥ୍ରୀ ଡଟ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଉପରକୁ ଟିକେ ସ୍କ୍ରୋଲ୍ କରନ୍ତୁ। ଦେଖନ୍ତୁ, ଏହା ଡେସ୍କଟପ୍ ସାଇଟ୍ ଲେଖା ହେଇଛି। ଯଦି ଆପଣଙ୍କର ଡେସ୍କଟପ୍ ସାଇଟ୍ ନାହିଁ, ତାହେଲେ ଡେସ୍କଟପ୍ ସାଇଟ୍ କରିଦିଅନ୍ତୁ। ତାପରେ ପୁଣି ଆପଣଙ୍କୁ ସର୍ଚ୍ଚ ବାର୍ ମିଳିଯିବ। ସର୍ଚ୍ଚ ବାର୍ରେ ଆପଣମାନେ କ୍ଲିକ୍ କରନ୍ତୁ www.sanjeevanivforg। ତାପରେ ଆପଣମାନେ ଷ୍ଟାର୍ଟରେ କ୍ଲିକ୍ କରିଦିଅନ୍ତୁ। ଷ୍ଟାର୍ଟରେ କ୍ଲିକ୍ କଲା ପରେ ଆପଣଙ୍କୁ ଏପରିକି ଇଣ୍ଟରଫେସ୍ ଦେଖାଯିବ। ଆପଣଙ୍କୁ କମ୍ପାନୀ ତରଫରୁ କିଛି ଇଣ୍ଟ୍ରୋଡକ୍ସନ୍ ଦିଆଯିବ। ଏହି ସଞ୍ଜୀବନୀ କମ୍ପାନୀ ଯେତେବେଳେ ସକ୍ସେସ୍ ହେଲା, ତାହେଲେ ନକଲି ଏବଂ ଠକ ଲୋକମାନଙ୍କର ଶିକାର ନ ହେବା ପାଇଁ କମ୍ପାନୀ ତରଫରୁ ଏହି ଇଣ୍ଟ୍ରୋଡକ୍ସନ୍ଟି ଦିଆଯାଇଥାଏ। ଦେଖନ୍ତୁ, ମୁଁ ଆପଣଙ୍କୁ ପଢ଼ିକି ଦେଖାଉଛି। यहाँ आपको सूचित किया जाता है कि संजीवनी विकास फाउंडेशन के लिए एकमात्र प्रमाणिक वेबसाइट है www.sanjeevanivforg है। ଦେଖନ୍ତୁ, ଏଥିରେ ସ୍ପଷ୍ଟ ଲେଖା ହେଇଛି, ଆପଣଙ୍କୁ ଅନେକ ଗୁଡ଼ିଏ ୱେବସାଇଟ୍ ମିଳିଯିବ, ତ ସେଥିରେ ଆପଣମାନେ କ୍ଲିକ୍ କରନ୍ତୁ ନାହିଁ। ସଞ୍ଜୀବନୀ VFORGରେ କ୍ଲିକ୍ କରନ୍ତୁ ଏବଂ ଆପଣ ଏଥିରେ ଯୋଗାଯୋଗ କରନ୍ତୁ। ଏଥିର ଇଣ୍ଟ୍ରୋଡକ୍ସନ୍ଟି ଯାହା କମ୍ପାନୀ ଦେଇଛି, ତାହା ଆପଣମାନେ ଥରେ ପଢ଼ି ନେବେ। ତାପରେ ଫ୍ରେଣ୍ଡସ୍, ଆପଣଙ୍କୁ ରାଇଟ୍ ସାଇଡ଼୍ର ଯେଉଁ ରେଡ଼୍ ବଟନ୍ରେ କ୍ରସ୍ ଚିହ୍ନ ଅଛି, ସେଥିରେ ଆପଣ ଯଦି ଏହାକୁ କ୍ଲିକ୍ କରିଦେବେ, ତାହେଲେ ଏହା ଚାଲିଯିବ। ଦେଖନ୍ତୁ, ଆପଣଙ୍କୁ ଅରିଜିନାଲ୍ ସଞ୍ଜୀବନୀ ୱେବସାଇଟ୍ଟି ଆପଣଙ୍କୁ ଦେଖାଉଛି। ଆପଣମାନେ ଯଦି ଏହି ୱେବସାଇଟ୍ର ଲିଙ୍କ୍ ପାଇନାହାନ୍ତି, ତାହେଲେ ମୋର ଡିସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଦେଇଛି। ଆପଣମାନେ ସେଇ ଲିଙ୍କରେ କ୍ଲିକ୍ କରି ମଧ୍ୟ ଏହି ୱେବସାଇଟ୍କୁ ପହଞ୍ଚି ପାରିବେ। ଦେଖନ୍ତୁ, ଗ୍ରାହକ ସେବା କେନ୍ଦ୍ର, ଆବାଉଟ୍ କିଓସ୍କୋ ବ୍ୟାଙ୍କିଂ। ଦେଖନ୍ତୁ, ଏଥିରେ ଲେଖା ହେଇଛି। ତାପରେ ଆପଣ ରିଡ୍ ମୋର୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ଦେଖିବାକୁ ମିଳିବ। ଆପଣଙ୍କୁ ସ୍କ୍ରୋଲ୍ କରିବାକୁ ପଡ଼ିବ। ମୁଁ ସ୍କ୍ରୋଲ୍ କରିକି ଦେଖାଉଛି। ଦେଖନ୍ତୁ, ଏଥିରେ ଲେଖା ହେଇଛି eligibility for opening and maintaining of CSP। ଦେଖନ୍ତୁ, ଏଥିର କିଛି କଣ୍ଡିସନ୍ ଅଛି, ଟର୍ମ ଆଣ୍ଡ କଣ୍ଡିସନ୍ କମ୍ପାନୀ ରଖିଛନ୍ତି, ଯାହାକି ମୁଁ ଆପଣଙ୍କୁ ଜଣାଉଛି। ଦେଖନ୍ତୁ, ଆପଣ ଯେତେବେଳେ ଏହି କମ୍ପାନୀର CSC centre ନେବାକୁ ଚାହୁଁଛନ୍ତି, ତାହେଲେ ପ୍ରଥମ ଅପସନ୍ରେ ଲେଖା ହେଇଛି, ଦେଖନ୍ତୁ, 21 ବର୍ଷରୁ କମ୍ ବୟସର ଆପଣ ଯଦି ଆପଣଙ୍କର ଏଜ୍ ଯଦି 21 ବର୍ଷରୁ କମ୍ ହୋଇଛି, ତାହେଲେ ଏହି କମ୍ପାନୀରେ ଲାଭ ଉଠାଇ ପାରିବେ ନାହିଁ। ସେକେଣ୍ଡ ଅପସନ୍ରେ ଅଛି ଦେଖନ୍ତୁ, ମେଟ୍ରିକ୍ या उससे ज़्यादा पढ़े लिखे, ଆପଣ ମେଟ୍ରିକ୍ କିମ୍ବା ମେଟ୍ରିକ୍ରୁ ଉର୍ଦ୍ଧ୍ୱ ପଢ଼ିଥିବା କଥା। 3 ନମ୍ବର ଅପସନ୍ରେ ଆପଣଙ୍କୁ ଲେଖା ହେଇଛି, ଦେଖନ୍ତୁ, କମ୍ପ୍ୟୁଟର का सामान्य ज्ञान रखने वाले। ଦେଖନ୍ତୁ, ଆପଣଙ୍କୁ କମ୍ପ୍ୟୁଟରର ବହୁ ମାତ୍ରାରେ କାମ ପଡ଼ିବ, ଯେମିତିକି ଟାଇପିଂ କରିବା, ଆପଣଙ୍କୁ ଅନେକ ଗୁଡ଼ିଏ ଆକାଉଣ୍ଟ କ୍ରିଏଟ୍ କରିବା କିମ୍ବା ଆପଣଙ୍କୁ ସ୍କାନ୍ କରିବାକୁ ପଡ଼ିବ। ସେମିତି କିଛି ଆପଣଙ୍କର କମ୍ପ୍ୟୁଟର ନଲେଜ ଥିବା ଦରକାର। ତାପରେ ଦେଖନ୍ତୁ, 4 ନମ୍ବର ଅପସନ୍ରେ ଲେଖା ହେଇଛି कार्य में अपनी कुछ पूंजी लगा सकने की क्षमता वाले। ଦେଖନ୍ତୁ, ଆପଣଙ୍କୁ କୋଡ଼ିଂ ଦିଆହେବ, ଆପଣ ମନି ଟ୍ରାନ୍ସଫର୍ କରିବେ କିମ୍ବା ମନି ୱିଡ୍ର କରିବେ, ତାହେଲେ ଆପଣଙ୍କ ପାଖରୁ କିଛି ଇନଭେଷ୍ଟ କରିବାକୁ ପଡ଼ିବ। ବ୍ୟାଙ୍କ କର୍ମଚାରୀମାନେ ବ୍ୟାଙ୍କର ଟଙ୍କାକୁ ସେମାନେ ଲେନଦେନରେ ଲଗାଇଥାନ୍ତି। ହେଲେ ଆପଣଙ୍କୁ ଦେଖନ୍ତୁ, ବ୍ୟାଙ୍କ ଆପଣଙ୍କୁ କୋଡ଼ିଂ ଦେବ, ଆପଣଙ୍କୁ ID ଦେବ, ହେଲେ ଆପଣଙ୍କୁ ପଇସା ଦେବ ନାହିଁ। ଯାହା ବି ହେବ, ଆପଣଙ୍କ ଟ୍ରାଞ୍ଜାକ୍ସନ୍ ହିସାବରେ ଆପଣ ପଇସା ପାଇପାରିବେ। ବ୍ୟାଙ୍କ କେବେ ହେଲେ ଆପଣଙ୍କୁ ଦରମା ଦେବ ନାହିଁ। ଯେଉଁ କାମ କରିବେ, ସେଇ କାମର କମିଶନ ଆପଣ ଲାଭ ଉଠାଇ ପାରିବେ। ସେଥିପାଇଁ ଆପଣଙ୍କୁ କିଛି ଟଙ୍କା ଇନଭେଷ୍ଟ କରିବାକୁ ପଡ଼ିପାରେ। ଦେଖନ୍ତୁ, 5 ନମ୍ବର ଅପସନ୍ ଲାଗିଛି ଜିମ୍ମେବାର। ଦେଖନ୍ତୁ, ଜିମ୍ମେଦାର ଯାହା ହେଉଛି, ରେସ୍ପନ୍ସିବିଲିଟି ଆପଣଙ୍କର ରହିବା ଦରକାର। କାହିଁକି ନା ଆପଣ କାମ କରିବେ, ହେଲେ କାମଟା କାହାର କରିବେ? SBI ହେଉ କିମ୍ବା ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ହେଉ କିମ୍ବା ICICI bank ହେଉ, ବ୍ୟାଙ୍କର କାମ କରିବେ। ସେଥିପାଇଁ ରେସ୍ପନ୍ସିବିଲିଟି ଆପଣଙ୍କର ଥିବା ଦରକାର। ତାପରେ ଦେଖନ୍ତୁ, 6 ନମ୍ବର ଅପସନ୍ରେ ଅଛି ଲେବର୍ସ। ତ 6 ନମ୍ବର ଅପସନ୍ରେ ଅଛି କର୍ମଠ। ଆପଣ ଅଳସୁଆ ହେଲେ ହେବ ନାହିଁ। ଆପଣଙ୍କୁ ଯଦି କୋଡ଼ିଂ ଦିଆହେବ, ଆପଣଙ୍କର ଅଞ୍ଚଳର, ଆପଣଙ୍କର ଲୋକେସନର ଆପଣ କାମ କରିବେ ନାହିଁ, ବ୍ୟାଙ୍କିଂ କାମରେ ଆପଣ ଯଦି ଧ୍ୟାନ ନ ଦେବେ, ତାହେଲେ କମ୍ପାନୀ ଲସ୍ରେ ଚାଲିପାରେ। ସେଥିପାଇଁ ଆପଣଙ୍କୁ କର୍ମଠ ହେବା ଦରକାର। ତ ଦେଖନ୍ତୁ, 7 ନମ୍ବର ଅପସନ୍ରେ ଅଛି ବେରୋଜଗାର ବ୍ୟକ୍ତି। ଆପଣ କୌଣସି ସରକାରୀ କ୍ଷେତ୍ରରେ କାମ କରୁନଥିବେ କିମ୍ବା ନନ୍ ଗଭର୍ଣ୍ଣମେଣ୍ଟ ଜବ୍ ମଧ୍ୟ କରୁନଥିବେ। ଆପଣ ଗୋଟେ ଜଣେ କୃଷି ହେଇଥିବେ କିମ୍ବା ଛୋଟିଆ ଦୋକାନଦାର ହେଇଥିବେ କିମ୍ବା ଆପଣଙ୍କର କିଛି ଅନଲାଇନ୍ ଦୋକାନ ଥିବ, ତାହେଲେ ଆପଣଙ୍କୁ ଏହି କାମ ଦିଆହେବ। ତ ଫ୍ରେଣ୍ଡସ୍, ଏହିସବୁ ପଢ଼ି ସାରିଲା ପରେ ଆପଣଙ୍କୁ ଆବେଦନ କରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ଦେଖାଯିବ। ଦେଖନ୍ତୁ, CSP request form. ଏହି ଫର୍ମରେ ଆପଣ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମ ଅପସନ୍ରେ କିମ୍ବା ପ୍ରଥମ ବକ୍ସରେ ଆପଣଙ୍କୁ ଆପଣଙ୍କର ନାଁ ଫିଲ୍ଅପ୍ କରିବାକୁ ପଡ଼ିବ ଏବଂ ସେକେଣ୍ଡ ଅପସନ୍ଟି ଅଛି, ଦେଖନ୍ତୁ, ମୋବାଇଲ ନମ୍ବର। ଆପଣଙ୍କର ମୋବାଇଲ ନମ୍ବର ଏଥିରେ ଫିଲ୍ଅପ୍ କରିଦିଅନ୍ତୁ। 3 ନମ୍ବର ଅପସନ୍ରେ ଆପଣଙ୍କର ଇମେଲ୍ ID fill up କରିଦିଅନ୍ତୁ। ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ କହୁଛି, ମୋବାଇଲ ନମ୍ବର ଆପଣଙ୍କର ହିଁ ଦିଅନ୍ତୁ ଏବଂ କାହିଁକି ନା ଆପଣଙ୍କୁ କମ୍ପାନୀର କର୍ମଚାରୀମାନେ ଆପଣଙ୍କୁ ଏହି ମୋବାଇଲ ନମ୍ବରରେ କଣ୍ଟାକ୍ଟ କରିବେ। ସେଥିପାଇଁ ଆପଣଙ୍କୁ ସଠିକ୍ ଏବଂ ଯାହା ଆପଣଙ୍କର ରେଗୁଲାରି ଚାଲୁଅଛି, ସେଇ ମୋବାଇଲ ନମ୍ବର ଆପଣ ଦିଅନ୍ତୁ। ତାପରେ ଦେଖନ୍ତୁ, ଆପଣଙ୍କୁ ତା ତଳେ ଦିଆହେଇଛି ଷ୍ଟେଟ୍। ଆପଣଙ୍କର ଷ୍ଟେଟ୍ ସିଲେକ୍ଟ କରିନିଅନ୍ତୁ ଏବଂ ଡିଷ୍ଟ୍ରିକ୍ଟ ଅଛି, ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନିଅନ୍ତୁ। ତାପରେ ସିଟି ଅଛି, ସିଟି ସିଲେକ୍ଟ କରିଦିଅନ୍ତୁ ଏବଂ ଆପଣଙ୍କର ବ୍ଲକ୍ ଅଛି, ଏରିଆ ଅଛି। ଆପଣ ଯଦି ଗ୍ରାମାଞ୍ଚଳ ଏରିଆରେ ଅଛନ୍ତି, ତାହେଲେ ପଞ୍ଚାୟତର ବ୍ଲକ୍ ସିଲେକ୍ଟ କରିଦିଅନ୍ତୁ, ନହେଲେ ସହରାଞ୍ଚଳରେ NAC select କରିଦିଅନ୍ତୁ। ତାପରେ ଦେଖନ୍ତୁ, କ୍ୱେରି। କ୍ୱେରିରେ ଆପଣ ଲେଖନ୍ତୁ, "I am interest in CSC center." ଏହା ଲେଖିକି ଆପଣ ସବମିଟ୍ ବଟନରେ କ୍ଲିକ୍ କରିଦିଅନ୍ତୁ। ତ ଦେଖନ୍ତୁ, ସବମିଟ୍ ବଟନରେ ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କର ରେଜିଷ୍ଟର ହେଇଯିବ। ଆପଣଙ୍କୁ ଆପଣଙ୍କର ଅଞ୍ଚଳର ଯିଏ ଅଛନ୍ତି, ସେ କଣ୍ଟାକ୍ଟ କରିବେ। ଯଦି ଆପଣଙ୍କର ଅଞ୍ଚଳରେ କଣ୍ଟାକ୍ଟ କରୁନାହାନ୍ତି, ତାହେଲେ ଆପଣଙ୍କୁ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ମୁଁ ରେଡ଼୍ ସିମ୍ବଲ୍ ଦେଇକି ଆପଣଙ୍କୁ ଦେଖାଉଛି କଣ୍ଟାକ୍ଟ ୟୁଜ୍। ତ ସେଇ କଣ୍ଟାକ୍ଟ ୟୁଜ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ଅନେକ ଗୁଡ଼ିଏ କଣ୍ଟାକ୍ଟ ନମ୍ବର ମିଳିଯିବ। ଦେଖନ୍ତୁ, ହେଡ଼୍ ଅଫିସର କଣ୍ଟାକ୍ଟ ନମ୍ବର ମିଳିଯିବ, ଫୋନ୍ ନମ୍ବର ମିଳିଯିବ, ଇମେଲ୍ ID ମିଳିଯିବ, ଯାହାକି sanjeevanivf@gmail.com ଲେଖା ହେଇଛି। ଇମେଲ୍ ମଧ୍ୟ ମିଳିଯିବ ଆପଣଙ୍କୁ ଆଉ ଆପଣଙ୍କର ଅଞ୍ଚଳର ହିଁ କଣ୍ଟାକ୍ଟ ନମ୍ବର ମିଳିଯିବ। ଦେଖନ୍ତୁ, ଏଥିରେ ମୁଁ ଦେଖାଉଛି ଆନ୍ଧ୍ରପ୍ରଦେଶ, ବିହାର, ଚଣ୍ଡିଗଡ଼, ଛତିଶଗଡ଼, ଦିଲ୍ଲୀ, ଗୁଜୁରାଟ। ତାପରେ ଆପଣଙ୍କର ଓଡ଼ିଶାର ମଧ୍ୟ ଏଥିରେ ଆପଣଙ୍କୁ ଦେଖାଉଛି। ଆପଣଙ୍କୁ ଏହି ଓଡ଼ିଶାରେ ଯଦି କ୍ଲିକ୍ କରିବେ, ତାହେଲେ ଅନେକ ଗୁଡ଼ିଏ କଣ୍ଟାକ୍ଟ ନମ୍ବର ଆପଣଙ୍କୁ ମିଳିଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଉପର ଲାଇନ୍ରେ ମୁଁ ଟିକେ ଦେଖାଉଛି SBI login, Punjab national login, DBGB login. ତ ଏଥିରେ ଧାର୍ଯ୍ୟ ହୋଇଯାଉଛି କି ସଞ୍ଜୀବନୀ ବିକାଶ ଫାଉଣ୍ଡେସନ ବିହାର, ସଞ୍ଜୀବନୀ କମ୍ପାନୀ ଟେଣ୍ଡର ନେଇକି ଆପଣଙ୍କୁ CSC centre ଦେଉଛି। ଆପଣଙ୍କୁ ମୁଁ କହୁଥିଲି, ଏବେ ଯେକୌଣସି ବ୍ୟାଙ୍କ ହେଉ, ଡାଇରେକ୍ଟ କେବେ ହେଲେ CSC centre ଦେଉନାହାନ୍ତି, ତ ଇଣ୍ଡିଭିଜୁଆଲ ସେମାନେ ଦେଉଛନ୍ତି। ତ ଏହି ଟେଣ୍ଡରଟି ସଞ୍ଜୀବନୀ ବିକାଶ ଫାଉଣ୍ଡେସନ ବିହାର ସେ ନେଇଛନ୍ତି ଏବଂ ଆପଣଙ୍କୁ CSC ସେଣ୍ଟରର ସହଯୋଗ କରୁଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଉପର ଲାଇନ୍ରେ ଦେଖନ୍ତୁ, ଟୋଲ୍ ଫ୍ରି ନମ୍ବର ମଧ୍ୟ ଅଛି, 8448449417। ସେହି କଣ୍ଟାକ୍ଟ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିପାରିବେ ଏବଂ ଆହୁରି ମଧ୍ୟ ଅନେକ କଣ୍ଟାକ୍ଟ ଆପଣଙ୍କୁ ଦେଖାଇଲି। ଆପଣଙ୍କୁ ହୁଏତ ଦରକାର ପଡ଼ିପାରେ କ୍ୟାରେକ୍ଟର ସାର୍ଟିଫିକେଟ୍।
ତାହେଲେ ସେମାନେ ଯୋଗାଯୋଗ କଲା ପରେ ଆପଣଙ୍କୁ କ୍ୟାରେକ୍ଟର ସାର୍ଟିଫିକେଟ୍ ବନାଇବାକୁ ପଡ଼ିପାରେ। ଏବଂ ଆପଣଙ୍କୁ ଆହୁରି ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାକୁ ଯାଉଛି, ଯଦି ଆପଣଙ୍କୁ କିଛି ପଇସା ସେମାନଙ୍କୁ ପେଡ଼୍ କରିବାକୁ ପଡ଼ିଥାଏ, ତ ଆପଣ ହ୍ୟାଣ୍ଡ ଟୁ ହ୍ୟାଣ୍ଡ କେବେ ହେଲେ କରିବେ ନାହିଁ, କାହିଁକି ନା ବହୁତ ଗୁଡ଼ାଏ ଫ୍ରଡ଼୍ ଅଛନ୍ତି। ସେଥିପାଇଁ ତାହା ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଆପଣମାନେ କ୍ୟାସ୍ ଦେବେ ନାହିଁ। ଆପଣ ଯଦି ବା ଡିମାଣ୍ଡ ଡ୍ରାଫ୍ଟ କରିକି କମ୍ପାନୀ ନାଁରେ ଆପଣ ପେଡ଼୍ କରିବେ। ସେଥିପାଇଁ ଏହି ଯୋଜନାଟି ବହୁତ ଖାସ୍, ବହୁତ ଭଲ। ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗୁଛି, ମୋତେ କମେଣ୍ଟ ମାଧ୍ୟମରେ ଆପଣ ନିଶ୍ଚୟ ଜଣାନ୍ତୁ। କିଛି ବି ଅସୁବିଧା ହେଲେ ମୋତେ କମେଣ୍ଟ କରନ୍ତୁ। ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଅଲ୍ରେ ଟ୍ୟାପ୍ କରନ୍ତୁ, ଯାହାକି ମୁଁ ଏମିତି ଟେକ୍ନୋଲୋଜି ବିଷୟରେ ଯଦି ଭିଡ଼ିଓଟି ପ୍ରଥମେ ଅପଲୋଡ଼ କରୁଛି, ତାହେଲେ ପ୍ରଥମରେ ଆପଣ ପାଖକୁ ନୋଟିଫିକେସନ୍ଟି ପହଞ୍ଚିଯିବ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ, ବନ୍ଦେ ମାତରମ୍, ଜୟ ହିନ୍ଦ।